ମହିଳା ଜଣେ ସମ୍ମାନୀୟ ମହିଳା MP ଅଛନ୍ତି, କ୍ୱାଲିଫାଇଡ୍ ମହିଳା। ଆଶା କରିଥିଲି ବହୁତ ତାଙ୍କଠୁ ବି ଯେ ତ୍ୟାଗ କରିକି ଆସୁଛନ୍ତି, ରାଜନୀତିରେ ଆସୁଛନ୍ତି। ଯେହେତୁ ତ୍ୟାଗ ମନୋବୃତ୍ତି ଷ୍ଟାର୍ଟିଂରୁ ଥିଲା, ତ ପୁରା ଟେନିୟରଟା ବି ତ୍ୟାଗ ମନୋବୃତ୍ତି ଥିବ। ତ ତ୍ୟାଗ କ'ଣ କରିବେ? ମୁଁ ତାଙ୍କ ଭିତରେ ଯେ ଯାହା କେସ୍ ଷ୍ଟଡି କଲି, ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇକି ରଖିଛନ୍ତି, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ବହୁତ ବହୁତ ଚେଷ୍ଟା କରିଥିଲେ ଅଟକେଇବାକୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ୟାପିଟାଲ ରିଙ୍ଗ ରୋଡ଼କୁ ବନ୍ଦ କରିକି ରଖିଛନ୍ତି, ଯେଉଁଟାକି ଖୋର୍ଦ୍ଧା ଇନକ୍ଲୁଡ଼ ହେଇଥାନ୍ତା, ଏକ୍ସଟେଣ୍ଡେଡ଼ ଭୁବନେଶ୍ୱର, ଏକ୍ସଟିରିୟର ଗ୍ରେଟର ଭୁବନେଶ୍ୱର ଯେଉଁ କହୁଛନ୍ତି, ତାକୁ ହେବାକୁ ଦେଲେ ନାହିଁ। ମେଟ୍ରୋ ଟ୍ରେନ୍ ହେବାକୁ ଦେଲେ ନାହିଁ। ଆବାସ ଯୋଜନାରେ ଆମର କାଟିନେଲେ। ବେସିକ୍ ଫୁଡ଼୍ ସିକ୍ୟୁରିଟି ଯେଉଁ ଚାଉଳ କାଟିନେଲେ, କାହିଁକି କାଳେ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ନେଇଯିବେ। ମିନିଷ୍ଟ୍ରି ପୋଷ୍ଟ ପାଇଁକି ଖାଲି ଦିଲ୍ଲୀରେ ବହୁତ ବୁଲିଲେ। ଯଦି ମିନିଷ୍ଟ୍ରି ମିଳିଲାନି, ପ୍ଲମ୍ ପୋଷ୍ଟ, ଯେଉଁଟା ଗୋଟେ ପୋଷ୍ଟ ଓରିଏଣ୍ଟେଡ଼ ହେଇକି ସିଏ ଦିଲ୍ଲୀରେ ବୁଲିଲେ, ସମୟ ଦେଲେନି। ସବୁ କନଷ୍ଟିଚୁଏନ୍ସିରେ ପ୍ରେଜେନ୍ସ ତାଙ୍କର ନାହିଁ। ବେଶୀ ତାଙ୍କର ସୋସିଆଲ ମିଡ଼ିଆ ୟୁଜ୍ ପ୍ଲାଟଫର୍ମ ହେଉଛନ୍ତି। ସେ ଗୋଟେ ସୋସିଆଲ ମିଡ଼ିଆ MP ହେଇକି ରହିଯାଇଛନ୍ତି। ତ ତାଙ୍କର ରିପୋର୍ଟ କାର୍ଡ଼ରେ ବହୁତ ଫଲସିଫିକେସନ୍, ବହୁତ ଫଲ୍ସ ଡେଟା ଅଛି। ଗ୍ରିଭେନ୍ସ କ'ଣ ଆଟେଣ୍ଡ କରିଛନ୍ତି, ସେ ଗ୍ରିଭେନ୍ସର ଡିଟେଲ୍ସ ମାଗିଲେ ବି ସେ ପ୍ରୋଭାଇଡ଼ କରୁନାହାନ୍ତି ଯେ 12,000 ବ୍ୟକ୍ତିଙ୍କର ଗ୍ରିଭେନ୍ସ ଆଟେଣ୍ଡ କରିଦେଇଛନ୍ତି। ତ କିଏ ସେ ବ୍ୟକ୍ତି, କ'ଣ ମ୍ୟାଟର ଥିଲା ଯେ ଆପଣ ଆଡ୍ରେସ୍ କରିନେଲେ, ସଲ୍ଭ କ'ଣ ହେଇଗଲା, ତାର ଡିଟେଲ୍ସ ମାଗିଲେ ତାଙ୍କ ପାଖେ ଡିଟେଲ୍ସ ନାହିଁ, ଡେଟା। ବିଭିନ୍ନ NGO systems ଖୋଲିକି ଚେଷ୍ଟା କରିଥିଲେ, ଅଜିତା, ତାପରେ ଆଉ ଗୋଟେ କ'ଣ ଭରସା, ଏଇଭଳି NGOs କରିକି ବହୁତ ବ୍ୟକ୍ତିମାନଙ୍କୁ ସେ କହୁଥିଲେ ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁଁ ତ କାହିଁ କିଛି ରେକର୍ଡ଼ ପାଇଲିନି। ତ ସେ NGO donation ଆସିଲା, ଲିଗାଲ୍ ଫର୍ମାଟ୍ରେ ଆସିଲା, ଲିଗାଲି ଖର୍ଚ୍ଚ ହେଇଛି ନା ଆଉ କିଛି ଅଛି, ତ ତାର ତଥ୍ୟ ବି ମୁଁ ଖୋଜୁଛି। ତ ରେକର୍ଡ଼ ଟିକେ ଠିକ୍ ନାହିଁ, ମୁଁ ଖୁସି ନାହିଁ। ଚେଷ୍ଟା ତାଙ୍କର ବାରମ୍ବାର ଥିଲା ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟସ୍ ଗୁଡ଼ା ସବୁ ଅଟକୁ ଦିଲ୍ଲୀରେ, ତାଙ୍କର ଭ୍ୟାଲ୍ୟୁ କମୁ, ଆମ ଓଡ଼ିଆ ଚିଫ୍ ମିନିଷ୍ଟରଙ୍କର ସମ୍ମାନ ନ ବଢ଼ୁ, ଓଡ଼ିଆମାନଙ୍କର ସମ୍ମାନ ନ ବଢ଼ୁ, ଗୋଟେ ନେଗେଟିଭ୍ ଆପ୍ରୋଚ୍, ତାଙ୍କ ପାଟିକୁ ବଢ଼େଇବା ପାଇଁକି ଆଉ କାହାକୁ ତଳ ନୀଚା ଦେଖେଇବା, ମୁଁ ସେ ବ୍ୟକ୍ତି ନୁହଁ। ମୁଁ ହେଉଛି ଟିମ୍ ପ୍ଲେୟର। କେଉଁଠି ବି ଓଡ଼ିଆ ଥାଆନ୍ତୁ, ସେ କେଉଁ ଦଳର ବି ହୁଅନ୍ତୁ, ମୁଁ ସାହାଯ୍ୟ କରେ। ମୁଁ କେବେ ଦେଖେନି ସେ କେଉଁ ଦଳର କି କ'ଣ। ତ ମୁଁ ବିଲକୁଲ ତାଙ୍କଠୁ ପୁରା ଅପୋଜିଟ୍। ମୁଁ ଜାଣିଛି ଯେ ମୋ ନୀତି ହେଉଛି ଓଡ଼ିଆ ନୀତି, ଆମ ଖୋର୍ଦ୍ଧା ମାଟି ନୀତି। ଭଲ ପାଇବା ଯେମିତି ହେଲେ ମିଳିବାର ଅଛି। ଭରସା ଅଲରେଡ଼ି ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ମୁଁ ଜାଣିଛି ଆମେ ଯେମିତି ହେଲେ ଆଶୀର୍ବାଦ ପାଇବୁ, ଭୋଟ ମାଧ୍ୟମରେ ହେଉ କିମ୍ବା ଯେଉଁ ଲାଙ୍ଗୁଏଜରେ ଆପଣମାନେ ତାକୁ ଇଣ୍ଟରପ୍ରିଟ୍ କରିବେ କରନ୍ତୁ, କିନ୍ତୁ ଆଶୀର୍ବାଦ ଥିଲା, ଅଛି, ଆଶୀର୍ବାଦ ପୁରା ମିଳିବ। ତା ଦେହକୁ ଯେତେବେଳେ ମୋ ବାବା ଶ୍ରୀ ସୁରେଶ ରାଉତରାୟଙ୍କର ଟ୍ରେନିଂ, ତାଙ୍କର ଯେଉଁ ଶିକ୍ଷା ମୋତେ ମିଳିଛି, ଆଉ ତାକୁ ମୋତେ ଗାଇଡ଼ କରିବାକୁ ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଏଣ୍ଟାୟାର ବିଜେଡ଼ି ଟିମ୍, ଏଇଠି ମୁଁ ଆମ ଗୁରୁଜନମାନେ ସମସ୍ତେ ଗୋଟେ ଟିମ୍ ୱାର୍କରେ କାମ କରନ୍ତି। ଏଭଳି ସିଚୁଏସନରେ ମୋତେ ଲାଗୁଛି ହାରିବା ବହୁତ ମୁସ୍କିଲ। ସେ ୱାର୍ଡ଼ ହାରିବାଟା ତ ହଟେଇଦେବା, ଆଶୀର୍ବାଦ 100% ସମସ୍ତଙ୍କର ମିଳିବ। ଆଉ ଯେଉଁ ସୋସିଆଲ ମିଡ଼ିଆ MP ଠୁ ସେ ଯେଉଁ ଟ୍ୟାଗ୍ ଲାଗିଯାଇଛି, ସୋସିଆଲ ମିଡ଼ିଆ MP ଠୁ ଇଏ ଫିଲ୍ଡ ୱାର୍କର MP, ଫିଲ୍ଡରେ କାମ କରୁଥିବା MP, ଭଦ୍ର କାମ କରିବା MP, ଭଦ୍ର ବ୍ୟବହାର ଦେଖାଇବା MP, ଅହମ୍ଭାବ ନାହିଁ, ଗର୍ବ ନାହିଁ, ଏ ପୁରା ଟ୍ରାନ୍ସଫର୍ମେସନ୍ ବହୁତ ଜଲ୍ଦି ହେଇଯିବ ଏ ଇଲେକ୍ସନ୍ ରିଜଲ୍ଟ ପରେ। ମୁଁ ସେତିକି ଆଶା କରୁଛି।
କେବଳ ବିଜୁ ଜନତା ଦଳର ସହଯୋଗ ନା ଆପଣଙ୍କର କଂଗ୍ରେସର ବି ସହଯୋଗ ରହିବ? କାରଣ ସୁରବାବୁ ତ ବର୍ତ୍ତମାନ ଆପଣଙ୍କ ପାଇଁ କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି।
ମୋ ବାବା ତାଙ୍କର ପର୍ସନାଲ ଟାଇମ୍ରେ, ତାଙ୍କର ଯଦି ସାଙ୍ଗସାଥି ତାଙ୍କ ସର୍କଲରେ ମୋ ବିଷୟରେ ଯେମିତି ହେଲେ କହିବେ, ତାଙ୍କ ବାବା ତାଙ୍କ ବାପା ହିସାବରେ ତାଙ୍କ କର୍ତ୍ତବ୍ୟ ତାଙ୍କ ପୁଅ ପାଇଁ ସେ ନିଭେଇବେ। କଂଗ୍ରେସ କିମ୍ବା ଆଉ କେଉଁ ଦଳ ବିଷୟରେ କହିବା, ଟିପ୍ପଣୀ ଦେବା ମୋର ଅଧିକାର ନାହିଁ। ମୁଁ ଚେଷ୍ଟା କରିବି ସେ ଭୋଟ ବି ଆସିବାକୁ। ଯେଉଁମାନେ ମିଶିଛନ୍ତି ମୋ ସାଥିରେ ଜାଣିଛନ୍ତି ଯେ ମୁଁ କ'ଣ ଚାହୁଁଛି, କେତେ ସତ୍ୟତା ଅଛି ମୋ ଭିତରେ। ତ ଚେଷ୍ଟା କରିବି ସିଏ ବି ଟିକେ ଇନଫ୍ଲୁଏନ୍ସ ହୁଅନ୍ତୁ, ଗୋଟେ ବହୁତ ଭଲ ସମାଜ ଦେବାକୁ ଚେଷ୍ଟା। ଆଉ ଭୋଟ ମାନେ ହେଉଛି ଖାଲି ନିଜ ଦଳର ଭୋଟ ନୁହଁ, ଅପୋଜିଟ୍ ଦଳର ଭୋଟ ଆମେ କେତେ ଅଧିକା ଆଣିପାରିବୁ କି ମେଜରିଟିକୁ ଯିବୁ, ତ ସେଇଟା ବୋଧେ କନଷ୍ଟାଣ୍ଟ।
ତାର ମାଧ୍ୟମ ସେଇ ତାର ମାଧ୍ୟମ ଆପଣ ବାପା ହେବେ କି?
ନା, ସେ କେବେ ହେବେନି। ସିଏ ଗୋଟେ ଦଳରେ ଅଛନ୍ତି, ମରିବେ ବି ଗୋଟେ ଦଳ, ସେ କହିଛନ୍ତି ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଆପଣଙ୍କୁ ସହଯୋଗ କରୁ କରୁ ଯଦି ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯାଏ, ଦୁଃଖ କରିବେ?
ଦୁଃଖ ତ ଯେମିତି ହେଲେ ହେବ, କାହିଁକିନା ମୁଁ ଜାଣିଛି ତାଙ୍କର କିଛି ଦୋଷ ନାହିଁ। ସେ ତାଙ୍କ ପିତା ହିସାବରେ ତାଙ୍କ କର୍ତ୍ତବ୍ୟ ନିଭାଉଛନ୍ତି। ଦଳୀୟ ବ୍ୟକ୍ତି ହିସାବରେ ସେ କେବେ ବି ମୋ ନା କ୍ୟାମ୍ପେନିଂରେ ଆସିବେ ନା କେଉଁ ବି ଦଳୀୟ ପ୍ରୋଗ୍ରାମରେ ଆସିବେ। ମୁଁ ଜାଣିଛି ତାଙ୍କୁ ବହୁତ ନିଷ୍ଠାବର୍ତ୍ତୀ, ବହୁତ ନୀତିକୁ ମାନନ୍ତି। ତାଙ୍କଠୁ ମୁଁ ଶିଖିଛି। ତ ମୁଁ ବି ତାଙ୍କରି ଭଳି ଆଜୀବନ ଯଦି ଗୋଟେ ଦଳକୁ ଚୟନ କରିଛି ମାନେ ଆଜୀବନ ସେଇ ଦଳରେ ରହିବି।
ଟ୍ୟାଗଲାଇନ୍ କ'ଣ? ରେଡ଼ିଓ ମାଡ଼ି ଚାଲ।
ହଁ, ସେଇଟା ଆମ ପରିବାରର ଅଧିକାର। ମୋ ବାବା ତିଆରି କରିଛନ୍ତି, ତାଙ୍କ ପୁଅ ବି ସେଇଆ ହିଁ ତାକୁ ନେଇକି ଆଗକୁ ବଢ଼ିବ। କାହିଁକିନା ମାଡ଼ି ଚାଲ ଆଜି ଖାଲି ଓଡ଼ିଶାରେ ନାହିଁ, ଆଉ ସେ ଇଣ୍ଡିଆ ସାରା ପଶିଗଲାଣି, ମାନେ ଭର୍ତ୍ତି ହେଇଗଲାଣି, ୱାର୍ଲଡ ସାରା ସ୍ପ୍ରେଡ଼ ହେଇସାରିଲାଣି। ତ ମାଡ଼ି ଚାଲ ପଛରେ ବହୁତ ଲମ୍ବା ଷ୍ଟୋରି, ବହୁତ କଷ୍ଟ, ବହୁତ ପରିଶ୍ରମ, କେତେ ଝାଳ, କେତେ ବର୍ଷାରେ ସେ ନ କାମ କରିଥିବେ ଯେ ଫାଇନାଲି ଗୋଟେ ୱାର୍ଡ଼ ଆସିଛି ମାଡ଼ି ଚାଲ, ୱାର୍ଲଡ ଫେମସ୍।